ଦେଖନ୍ତୁ ସାଙ୍ଗମାନେ, ଗୋଟେ ବୋଟ୍ ଉପରକୁ ଆସିଛି। ଦେଖନ୍ତୁ କେତେ ଓଜନ କ୍ରେନ୍ଟା ତା ଉପରେ ଥୁଆ ହେଇଛି। ଦେଖନ୍ତୁ କେତେ ବଡ଼ କ୍ରେନ୍ଟା ଥୁଆ ହେଇଛି। ଏଇଟା ମୁଁ ସେଇ ବୋଟ୍ ଉପରୁ ଭିଡ଼ିଓଟା କରିଛି। ଦେଖନ୍ତୁ, ଏଠି ଗୋଟେ ଜାହାଜଟା କେମିତି ଲାଗିଛି। ଏଇଟା ଫାର୍ଷ୍ଟ ଟାଇମ୍ ଏମିତିଆ ଜାହାଜଟା ମୁଁ ଦେଖୁଛି। କାରଣ ଦେଖନ୍ତୁ, ସେଇଠି ଗୋଟେ ବଡ଼ କ୍ରେନ୍ଟା ବି ଥୁଆ ହେଇଛି ସେ ଜାହାଜ ଉପରେ। ଦେଖୁଛନ୍ତି, କେତେ ବଡ଼ କ୍ରେନ୍ଟା ସେ ଜାହାଜ ଉପରେ ଥୁଆ ହେଇଛି। ଦେଖନ୍ତୁ କେତେ ବଡ଼ କ୍ରେନ୍ଟା, ବଡ଼ କ୍ରେନ୍ଟା ପୁରା ଥୁଆ ହେଇଛି ଆ ଉପରେ। ପୁରା ବଡ଼ କ୍ରେନ୍ଟା ପୁରା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, କେବେ ଦେଖିନଥିଲି। ଏଥର ଆସିକି ବି ପୋର୍ଟକୁ ମୁଁ ଏଇ ଜାହାଜଟା କେବେ ବି ଦେଖିନଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଜାହାଜ। ବାବାରେ, ଆରେ ଦେଖନ୍ତୁ କେତେ ବଡ଼ କ୍ରେନ୍ଟା ଥୁଆ ହେଇଛି ଏଠି, ବହୁତ ବଡ଼ କ୍ରେନ୍ଟା। କେତେ ତଳକୁ ଦେଖନ୍ତୁ, ଏଇଟା ପୁରା ରହିଛି ପୋତିକି, ପୁରା ପାଣି ଭିତରେ ପୁରା ବୁଡ଼ିକି ରହିଛି। ଦେଖନ୍ତୁ କେତେ ତଳକୁ, ସେ ଉପରକୁ, ମାନେ ଏତେ ଓଜନଟା ସେ ଧରିକି ରଖିଛି, ମାନେ କ୍ରେନ୍ଟାକୁ ସେ କେତେ ତଳେ, ଆହୁରି ତା ତଳକୁ ଆହୁରି କେତେ ସେ ଜାହାଜଟା ବୁଡ଼ିକି ଥିବ। ବଡ଼ଟା ପୁରା, ପୁରା ବଡ଼ ଜାହାଜଟେ। ଆଉ ଏଠି ସବୁ ମାଛ ଧରା ଡଙ୍ଗା ବି ସବୁ ଥୁଆ ହେଇଛି ଏଠି। ବଡ଼ ବଡ଼ ମାଛ ଧରା ଡଙ୍ଗା ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ କ୍ରେନ୍ଟା ଥୁଆ ହେଇଛି। ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖାଉଛି। ଏଇଟା ଦେଖନ୍ତୁ ସମୁଦ୍ର କୂଳ, ଏଇଟା ପୋର୍ଟ ଏରିଆଟା। ଦେଖନ୍ତୁ ସେଠି ସବୁ କେତେ ବଡ଼ ବଡ଼ ଜାହାଜ ସବୁ ଲାଗିଛି। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଜାହାଜଟେ ଆସି ଲାଗିଛି, ବହୁତ ବଡ଼ ଜାହାଜଟା ଦେଖନ୍ତୁ ସେଠି। ଏଇଟା ମୁଁ ପୋର୍ଟ ଭିତରୁ ଆପଣମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିଛି। ଦେଖନ୍ତୁ ବହୁତ ଗୁଡ଼ିଏ ଜାହାଜ ସବୁ ଲାଗିଛି। ସେଇଟା ପୁରା ପୋର୍ଟଟା। ଦେଖନ୍ତୁ ଏଠି ଗୋଟେ ଜାହାଜଟା ଥୁଆ ହେଇଛି, ତା ଦେହରେ କ୍ରେନ୍ ଦେଖ କେତେ ବଡ଼ କ୍ରେନ୍ଟା ଏଠି ଲାଗିଛି। ଦେଖ କ୍ରେନ୍ ଲାଗିଛି, ବହୁତ ବଡ଼ କ୍ରେନ୍ଟା। ଦେଖନ୍ତୁ ଏ କ୍ରେନ୍ଟା ମୁଁ ପଚାରୁଥିଲି ଏ କ୍ରେନ୍ ଡ୍ରାଇଭରକୁ, ଏଠି କ୍ରେନ୍ ଡ୍ରାଇଭର ଭାଇ ସେଠି ଅଛନ୍ତି, ପଚାରୁଥିଲି। ଦେଖନ୍ତୁ ଏଇଟା ମାଟି ଖୋଳିବା ପାଇଁ ଏଇଟା ସବୁ ୟୁଜ୍ ହୁଏ। ଏ ଦେଖନ୍ତୁ ଏଇଟା ମାଟି ଖୋଳିବା ପାଇଁ ଏଇଟା ୟୁଜ୍ ହୁଏ। ଦେଖନ୍ତୁ କେତେ କେତେ ଲୁହାର ଦେଖୁଛୁ, ବହୁତ ବଡ଼ ବଡ଼ ଲୁହା, କେତେ ସୁନ୍ଦର ହେଇଛି ଦେଖନ୍ତୁ ଜାହାଜଟା। ପୁରା ଏକ୍ସପ୍ଲୋର କରୁଛି ଆପଣମାନଙ୍କୁ। ଚାରି ପାଖ ବି ଟିକେ ଦେଖିଦେବା କେମିତି ହେଇଛି। ଦେଖନ୍ତୁ କେତେ ଓଜନଟା ଦେଖନ୍ତୁ, ମାନେ ପାଣି ଉପରେ ଏତେ ଓଜନ ଜିନିଷ ପୁରା ଭାସିକି ବି ରହିପାରୁଛି। ପୁରା ଆଇରନ୍, ପୁରା ଆଇରନ୍, ପୁରା ଲୁହାର, ଏଇଟା ପୁରା ଲୁହାର ପୁରା। ଦେଖନ୍ତୁ ତା ମେସିନ୍ ଗୁଡ଼ା ବି କେମିତି ହେଇଛି, କେତେ ସୁନ୍ଦର, କେତେ ବଡ଼ ବଡ଼ ଓଜନ ମେସିନ୍ ସବୁ ଲାଗିଛି, ସବୁ ବେଲ୍ଟ ସବୁ ଲାଗିଛି ଆର। ଦେଖନ୍ତୁ ମାନେ ଏଇଟା ହଲିବନି ଆଉ ପାଣି ଭିତରେ ଯେତେବେଳେ ଜାହାଜଟା ଚାଲିବ ସେଠି ଟିକେ ହଲିଲେ ସେ ସେଠି ବି ଆଉ ହଲି ପାରିବନି, ସେଥିପାଇଁ କଡ଼ି ବି ବଡ଼ ବଡ଼ ଲାଗିଛି। କିନ୍ତୁ ବହୁତ ବଡ଼ ଜାହାଜଟା। ଦେଖନ୍ତୁ ଚାରି ପାଖ ପୁରା ଆପଣମାନଙ୍କୁ ମୁଁ ଦେଖାଉଛି, ଏକ୍ସପ୍ଲୋର କରୁଛି। ଦେଖନ୍ତୁ କେତେ କେତେ ମେସିନ୍ ବି ଲାଗିଛି, ବଡ଼ ବଡ଼ ମେସିନ୍ ବି ଲାଗିଛି। ଏଠି ବି ଏ ସାଇଡ଼୍ରେ ବି ଦେଖନ୍ତୁ ବହୁତ ବଡ଼ ବଡ଼ ମେସିନ୍ ପୁରା। ଆଉ ଦଉଡ଼ି ବି କେତେ ବଡ଼ ମୋଟା ଦଉଡ଼ି ବି ଲାଗିଛି। ବହୁତ ସୁନ୍ଦର ହେଇଛି ଜାହାଜଟା। ଦେଖନ୍ତୁ ଏଟା କ୍ରେନ୍ଟା, ଏଟା ତା ସିଟ୍ଟା ଦେଖନ୍ତୁ, ଏଠି ଡ୍ରାଇଭର ବସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଫାର୍ଷ୍ଟ ଟାଇମ୍ ଆସି ଭିଡ଼ିଓ ବି କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ ଦେଖ ବହୁତ ବଡ଼ ଜାହାଜଟା। ଜାହାଜ ଦେଖନ୍ତୁ, ସେଠି ରହିବା ପାଇଁ ବି ସେଠି ଗୋଟେ କଣ୍ଟେନରଟେ ଥୁଆ ହେଇଛି ତା ଉପରେ, ବହୁତ ବଡ଼ କଣ୍ଟେନରଟା ବି ଥୁଆ ହେଇଛି ରହିବା ପାଇଁ।
ବହୁତ ବଡ଼ କଣ୍ଟେନରଟା ବି ଥୁଆ ହେଇଛି। ବହୁତ ଲମ୍ବା ଜାହାଜଟା ପୁରା ଏଇଟା। ଦେଖନ୍ତୁ ଆ ଭିତରୁ କେତେ ଓଜନ ଓଜନ ଲୁହା ଗୁରା ସବୁ। ମୁଁ ଆଶା କରିନଥିଲି ଆଜି ଏମିତି ଏ ଜାହାଜ ଉପରକୁ ଆସିପାରିବି ବୋଲି। ଦେଖନ୍ତୁ, କେବେ ବି ଆଶା କରିନଥିଲି, ଆସିଛି ବର୍ତ୍ତମାନ। ଯାହା ହଉ, ଭିଡ଼ିଓଟା ବି କରିପାରୁଛି, ଆପଣମାନଙ୍କ ପାଖକୁ ଭିଡ଼ିଓଟା ପହଞ୍ଚେଇ ପାରୁଛି, ସେୟାର ବି କରିପାରୁଛି। ଆମକୁ ଟିଭିରେ ଦେଖିବାକୁ ମିଳେ ଏମିତି ସବୁ ଜାହାଜ ଗୁରା, କିନ୍ତୁ ପ୍ରକୃତରେ ମୁଁ କେବେ ଦେଖିନଥିଲି। ଏତେ ଦିନ ରହିଲା ଭିତରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଯାହା ହଉ, ବହୁତ ଖୁସି ବି ଲାଗିଲା। ତା ଉପରେ ଯାଇକି ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର ବି କଲି।